ନୂଆବର୍ଷ ପାଇଁ ନନ୍ଦନକାନନରେ ପ୍ରବଳ ଗହଳି। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ। ପ୍ରତିବର୍ଷ ନୂଆବର୍ଷରେ ନନ୍ଦନକାନନରେ ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ନନ୍ଦନକାନନ ବୁଲିବାର ମଜା ନେଉଛନ୍ତି ପର୍ଯ୍ୟଟକ। ଆଜି ବର୍ଷର ଶେଷ ଦିନ ହୋଇଥିବା ବେଳେ ବହୁ ସଂଖ୍ୟାରେ ଲୋକେ ନନ୍ଦନକାନନରେ ଭିଡ଼ ଜମାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଅନିତା ଦାସ। ଅନିତା, କ'ଣ ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ପର୍ଯ୍ୟଟକଙ୍କ ପାଇଁ ନୂଆବର୍ଷ ଉପଲକ୍ଷେ?
ନିଶ୍ଚିତ ଦେଖନ୍ତୁ, ପର୍ଯ୍ୟଟନ ସ୍ଥଳୀ ଭାବେ ନନ୍ଦନକାନନ ପ୍ରଥମ ପର୍ଯ୍ୟଟନ ସ୍ଥଳୀ ପାଲଟିଛି ଲୋକଙ୍କ ପାଇଁ। କାହିଁକି ନା କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରରୁ ମଧ୍ୟ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। କାହିଁକି ନା ଦେଖନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ପାଇଁ ଯଦି କହିବା, ସବୁଠାରୁ ସୁନ୍ଦର ଜାଗାଟି ହେଉଛି ନନ୍ଦନକାନନ। ଏଠି ଶିଶୁ ଉଦ୍ୟାନ ଠାରୁ ଆରମ୍ଭ କରି ଏଠି ଯେଉଁ ବନ୍ୟଜନ୍ତୁମାନେ ଅଛନ୍ତି, ଖାସ କରି ପିଲାମାନଙ୍କ ପାଇଁ ଗୋଟେ କୌତୁହଳ ସୃଷ୍ଟି ବା ସେଇଭଳି ଏକ ସ୍ୱତନ୍ତ୍ର ପରିବେଶ ଏଇ ଜାଗାଟି ବହନ କରେ। ଖାସ ସେଇଥିପାଇଁ ହିଁ କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ବିଭିନ୍ନ ଜାଗାରୁ ଲୋକେ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏଠି ଛୋଟ ପିଲାଙ୍କ ପାଇଁ ଯେହେତୁ ଶିଶୁ ଉଦ୍ୟାନ ରହିଛି, ସେପଟେ ବାଉଁଶ ଉଦ୍ୟାନ ମଧ୍ୟ ଖୋଲିଛି ଏବଂ ତା ସହିତ ରୋପୱେରେ ମଧ୍ୟ ଲୋକେ ମଜା ନେଉଛନ୍ତି। ଆରି ଭିତରେ ଦେଖିପାରୁଥିବେ କେତେକ ସ୍ଥାନରୁ ଲୋକମାନେ ଆସିଛନ୍ତି ଏବଂ ସ୍କୁଲ କଲେଜ ଗୁଡ଼ିକରେ ମଧ୍ୟ ପିଲା ଆସିଛନ୍ତି, ପର୍ଯ୍ୟଟକ ଆସିଛନ୍ତି, ଫ୍ୟାମିଲି ଫ୍ରେଣ୍ଡ ସହିତ ସମସ୍ତେ ବୁଲୁଛନ୍ତି। ତେବେ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସିଛନ୍ତି, ନନ୍ଦନକାନନ ଭଳି ଜାଗାରେ ବୁଲୁଛନ୍ତି। ମ୍ୟାଡାମ, କୋଉଠୁ ଆସିଛନ୍ତି, କେମିତି ଏନ୍ଜୟ କରୁଛନ୍ତି ନନ୍ଦନକାନନ?
ବହୁତ ବଢ଼ିଆ ଲାଗୁଛି। ଆମେ ତାଳଚେରରୁ ଆସିଛୁ, ଛୋଟ ପିଲାକୁ ଦେଖିବା ପାଇଁ ଆସିଛୁ, ପୁଅକୁ। ହଁ, ଆମେ ଆସୁ, ଛୁଟି ପଡ଼ିଲେ ଆମେ ଆସୁ। ଛୋଟ ପିଲାକୁ ଦେଖିବା ପାଇଁ ଆମେ ଆସିଛୁ, ବହୁତ ବଢ଼ିଆ ଲାଗୁଛି। ହଁ, ପୁଅକୁ ଦେଖିବା ପାଇଁ ଆସିଛୁ। ସିଏ ବହୁତ ଇଣ୍ଟରେଷ୍ଟେଡ଼ ଅଛି ସବୁ ଜିନିଷକୁ ଦେଖିବା ପାଇଁ, ତ ତାକୁ ବି ଦେଖିବା ପାଇଁ ଆମେ ଆସିଛୁ। ଆଉ ହଁ, ବହୁତ ଭିଡ଼ ଅଛି, ସେଥିପାଇଁ। ଆଉ
ତାଳଚେରରୁ ମ୍ୟାଡାମ ଆସିଛନ୍ତି, ଆଉ ଜଣେ ମଧ୍ୟ ଆସିଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡାମ, କୋଉଠୁ ଆପଣ ଆସିଛନ୍ତି?
ମୁଁ ଆସିଛି ଖୋର୍ଦ୍ଧାରୁ ଆସିଛି, ଆଉ ନୂଆ ବର୍ଷ ପାଇଁ ଆସିଛି। ଏଇଟା ପ୍ଲାନିଂ କରିକି ଛୋଟ ଛୁଆମାନଙ୍କ ପାଇଁ, ଯେଉଁଠି ସବୁ କିଛି ଜାଣିପାରୁଛନ୍ତି ପିଲାମାନେ, ତ ଇଣ୍ଟରେଷ୍ଟିଂ ହେଇକି ଆସୁଛୁ ଆମେ ଦେଖିବା ପାଇଁ। ବଟ୍ ଏପର୍ଯ୍ୟନ୍ତ କିଛି ବୁଲିନୁ, ଜଷ୍ଟ ଆସିକି ପହଞ୍ଚିଲୁ। ଆଉ ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଫ୍ୟାମିଲି ମେମ୍ବର ଆସିଛୁ, ମମି ଆସିଛି, ମୋ ଭାଇ ଆସିଛନ୍ତି, ମୋ ପୁଅ ଆସିଛି, ଯେଉଁଠିକି ବହୁତ ଖୁସି ସହିତ ଆସିଛୁ ବୁଲିବା ପାଇଁ। ଆଉ thank you.
ଖୋର୍ଦ୍ଧାରୁ ଜଣେ ମ୍ୟାଡାମ ଆସିଛନ୍ତି ଏବଂ ସମସ୍ତେ ଫ୍ୟାମିଲି ମେମ୍ବର ସହିତ ମଧ୍ୟ ବୁଲୁଛନ୍ତି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ପାର୍କ ପରିସରରେ ସମସ୍ତେ ଏକାଠି ଏନ୍ଜୟ କରୁଛନ୍ତି। ଯେହେତୁ ନୂଆ ବର୍ଷରେ ଥାଏ, ସମସ୍ତେ ଗୋଟେ ପ୍ଲାନ୍ କରିଥାନ୍ତି କିଏ କୋଉଠିକି ବୁଲିବାକୁ ଯିବ, ତେଣୁକରି ପର୍ଯ୍ୟଟନ ସ୍ଥଳୀ ଭାବେ ପ୍ରଥମ ପର୍ଯ୍ୟଟନ ସ୍ଥଳୀ ଲୋକଙ୍କ ପାଇଁ ଥାଏ ନନ୍ଦନକାନନ। ଏବଂ ସେଥିପାଇଁ ଏଠି ବ୍ୟବସ୍ଥା ଯଦି କହି ରଖିବାକୁ ଚାହିଁବି, କିଭଳି ଭାବେ ସୁରୁଖୁରୁରେ ସମସ୍ତେ ଏଣ୍ଟ୍ରି ଗେଟ୍ରୁ ଟିକେଟ୍ ସହିତ ଭିତରକୁ ଆସିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବୃଦ୍ଧ ରହିଛନ୍ତି ସେମାନଙ୍କୁ ମଧ୍ୟ ଏ ଯେଉଁ ସ୍ୱତନ୍ତ୍ର ଭେହିକିଲ୍ ରହିଛି, ତା ଦ୍ୱାରା ମଧ୍ୟ ବ୍ୟାଟେରୀ ଚାଳିତ ଗାଡ଼ିରେ ମଧ୍ୟ ସେମାନଙ୍କୁ ବୁଲେଇବାର ବ୍ୟବସ୍ଥା କରାଯାଇଛି। ଏଥିସହିତ ଯେଉଁ କହିପାରିବେ ଏଣ୍ଟ୍ରି ସମୟରେ ସମସ୍ତେ କେମିତି ଲାଇନ୍ ବାଇ ଲାଇନ୍ ହେଇକି ଯାଇପାରିବେ, କାହିଁକିନା ବହୁତ ମାତ୍ରାରେ ଯେହେତୁ ଭିଡ଼ ରହିଛି, ଭିଡ଼କୁ ଆଖି ଆଗରେ ରଖି ମଧ୍ୟ କିଭଳି ଭାବେ ସୁରୁଖୁରୁରେ ସମସ୍ତେ ବୁଲି ପାରିବେ, ସେଥିପାଇଁ ମଧ୍ୟ ବାରମ୍ବାର ଆନାଉନ୍ସ କରାଯାଉଛି ବିଭାଗ ତରଫରୁ। ଏବଂ କହି ରଖିବାକୁ ଚାହିଁବି, ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ମାତ୍ରାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାର ମଧ୍ୟ ଅନୁମାନ କରାଯାଉଥିବା ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି। ଏବଂ ଖାସ କରି ଦେଖନ୍ତୁ, ଯେହେତୁ ପୂର୍ବରୁ ଆମେ ଦେଖିଛେ ବିଭିନ୍ନ ସ୍ଥାନଗୁଡ଼ିକ ମଧ୍ୟରେ ଚିଡ଼ିଆଖାନାର ରୂପରେଖ ବଦଳିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଉଥିଲା ଏବଂ ସେଥିପାଇଁ ଆପଣଙ୍କର ଶିଶୁ ଉଦ୍ୟାନ କୁହନ୍ତୁ କିମ୍ବା ଆପଣଙ୍କର ସେପଟେ ଖୁଆଡ଼ରେ ଯେଉଁ ରହିଛନ୍ତି ସବୁ ପଶୁମାନେ ତାଙ୍କୁ ଦେଖିବାକୁ କୁହନ୍ତୁ, ତେଣୁକରି ଏ ବ୍ୟବସ୍ଥାକୁ ସହିତ ଲୋକମାନେ କିଭଳି ଆସିକି ଅଧିକ ଏନ୍ଜୟ କରିପାରିବେ, ବିଭିନ୍ନ ସ୍ଥାନ ବୁଲିପାରିବେ, ସେ ସବୁ ଦିଗକୁ ମଧ୍ୟ ଧ୍ୟାନ ରଖିଛନ୍ତି ନନ୍ଦନକାନନ ପ୍ରାଣୀ ଉଦ୍ୟାନର ବିଭାଗମାନେ। କାହିଁକିନା ଦେଖନ୍ତୁ, ଏଠାରେ ରୋପୱେର ବ୍ୟବସ୍ଥାକୁ ନେଇକି ମଧ୍ୟ ଅନେକ ସମୟରେ ଆମେ ଦେଖୁଥିଲେ କିଭଳି ଭାବେ ଲୋକେ ରୋପୱେର ମଜା ନେଇପାରିବେ ଏବଂ ଖାସ୍ ସେଥିପାଇଁ ମଧ୍ୟ ତା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ୀକରଣ କରାଯାଇଛି। ସମସ୍ତେ ଆସିକି କିଭଳି ଏନ୍ଜୟ କରିବେ ସେ ପରିସରରେ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଲୋକଙ୍କ ଗହଳି। ବର୍ତ୍ତମାନ ଦିନ 10:30 ଏବଂ ଆରି ଭିତରେ ସକାଳୁ ହିଁ ଲୋକଙ୍କର ଧୀରେ ଧୀରେ ଗହଳି ଲାଗିବାରେ ଲାଗିଛି। ଆମେ ଭୁବନେଶ୍ୱର ନନ୍ଦନକାନନ ପରିସରରେ ଭିଜୁଆଲ ସହିତ କହି ରଖିବାକୁ ଚାହିଁବୁ, ଚଳିତ ବର୍ଷ ମଧ୍ୟ ଆହୁରି ଲୋକଙ୍କ ସଂଖ୍ୟା ବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆପଣ ଦେଖିପାରୁଥିବେ ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ରହିଛି, ଜଣକ ପରେ ଜଣେ ମଧ୍ୟ ସମସ୍ତେ ଆସିକି ଏଥିରେ ଯାଉଛନ୍ତି। ସବୁଠୁ ବଡ଼ କଥା ହେଉଛି ଲୋକଙ୍କୁ କିଭଳି ଭାବେ ଭଲସେ ସମସ୍ତେ ବୁଲି ପାରିବେ ପରିସରରେ, କେବଳ ସମସ୍ତେ ଏନ୍ଜୟ କରିପାରିବେ ପ୍ରତିଟି ସ୍ଥାନକୁ, ସେଥିପାଇଁ ମଧ୍ୟ ଧ୍ୟାନ ରଖାଯାଉଛି। ଏବଂ ନିହାତି ରୂପେ କହିପାରିବା ଚଳିତ ବର୍ଷ ମଧ୍ୟ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ହେବ ବୋଲି ଏବଂ ସେ ସଂଖ୍ୟା ମଧ୍ୟ ବୃଦ୍ଧି ହେବାର ଯଥେଷ୍ଟ ଅନୁମାନ କରାଯାଉଛି।
ନିହାତି ଭାବରେ ଅନିତା, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଥିଲେ, ରାଜ୍ୟ ବାହାରର ଅନେକ ପର୍ଯ୍ୟଟକଙ୍କର ଗହଳି ଜମିଛି। ନୂଆବର୍ଷରେ ନନ୍ଦନକାନନରେ ମଧ୍ୟ ସେମାନଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ପର୍ଯ୍ୟଟକମାନେ ବ୍ୟବସ୍ଥିତ ଭାବରେ ନନ୍ଦନକାନନରେ ବୁଲିପାରିବେ, ଛୋଟ ପିଲାଠୁ ନେଇ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସବୁ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ଅନିତା, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ପରବର୍ତ୍ତୀ ଖବରକୁ ଆସିବା।